ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଆଜି ମୁଁ ପ୍ରାର୍ଥନା ବିଷୟରେ ଏକ ଅଧ୍ୟୟନ ଆରମ୍ଭ କରିବାକୁ ଚାହେଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କ ଜୀବନରେ, ମାନେ ଜଣେ ବିଶ୍ୱାସୀଙ୍କ ଜୀବନରେ ପ୍ରାର୍ଥନା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ପ୍ରାର୍ଥନା ଆମେ ଭାବିବା ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ହେଲେ ଆମେ ସମସ୍ତେ ଜାଣିଛୁ ପ୍ରାର୍ଥନା ଶକ୍ତିଶାଳୀ। ପ୍ରାର୍ଥନା ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ଆମେ ପାଇହେବ, ଏହା ଆମେ ଜାଣିଛୁ। ଆମେ ଭାବିବା ଅପେକ୍ଷା ପ୍ରାର୍ଥନା ଅଧିକ ଶକ୍ତିଶାଳୀ ଅଟେ। ଆସନ୍ତୁ ଆଗାମୀ ଦିନମାନଙ୍କରେ ଏହି ଶକ୍ତିଶାଳୀ ପ୍ରାର୍ଥନା ବିଷୟରେ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା। ପ୍ରାର୍ଥନା ଆମ ଜୀବନରେ ଏକ କର୍ତ୍ତବ୍ୟ ନାହିଁ। ଖ୍ରୀଷ୍ଟିଆନମାନଙ୍କ ଜୀବନରେ ପ୍ରାର୍ଥନା କରିବା ଏକ ଧାର୍ମିକ ରୀତିନୀତି ନାହିଁ। ବେଳେବେଳେ ଆମେ ସେମିତି ଭାବୁଛୁ, ମୁଁ ତ ଖ୍ରୀଷ୍ଟିଆନ ହେଇଛି, ଖ୍ରୀଷ୍ଟିଆନ ହେଇଗଲେ, ବିଶ୍ୱାସୀ ହେଲେ ଆମେ ପ୍ରାର୍ଥନା କରିବା କର୍ତ୍ତବ୍ୟ, ଏଇଟା ଆମର ଡ୍ୟୁଟି ବୋଲି ଆମେ ଭାବୁଛୁ। ସକାଳେ ନହେଲେ ସନ୍ଧ୍ୟାରେ 5 ମିନିଟ୍ 10 ମିନିଟ୍ ହେଲେ ପ୍ରାର୍ଥନା କରିବା ହିଁ ଆମର କର୍ତ୍ତବ୍ୟ। ସେଥିପାଇଁ ମୋର ଆଧ୍ୟାତ୍ମିକ ଜୀବନର କର୍ତ୍ତବ୍ୟକୁ ମୁଁ ଆଜି ସଫଳ କରିବି, ଏପରି ଭାବରେ ଆମେମାନେ ଅନେକ ସମୟରେ ପ୍ରାର୍ଥନା କରୁଛୁ। ଏହିପରି ଭାବିବା ଦ୍ୱାରା ପ୍ରାର୍ଥନାର ମହାନତା ଆମ୍ଭେମାନେ ଜାଣିନାହୁଁ। ଏହି ଜଗତରେ ଆମେ ବଞ୍ଚିବା ପାଇଁ ନିଶ୍ୱାସ ନେବା ଅତି ଜରୁରୀ ଅଟେ। ଠିକ୍ ସେହିପରି ଆମର ଆଧ୍ୟାତ୍ମିକ ଜୀବନ ପାଇଁ ପ୍ରାର୍ଥନା ନିଶ୍ୱାସ ନେବା ପରି ଅଟେ। ଏହା ଅଧିକ ଜରୁରୀ। ହେଲେ ନିଶ୍ୱାସ ପ୍ରଶ୍ୱାସ ନେବା କର୍ତ୍ତବ୍ୟ ବୋଲି ଆମେ କେହି ଏଠାକୁ କରୁନାହୁଁ। ଆମେ ସବୁବେଳେ ନିଶ୍ୱାସ ନେବା ଆମ୍ଭମାନଙ୍କର ଅଭ୍ୟାସ ହୋଇଯାଇଛି। ଠିକ୍ ସେହିପରି ପ୍ରାର୍ଥନା କରିବା ମଧ୍ୟ ଆମର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଜଣେ ବିଶ୍ୱାସୀ ଇଚ୍ଛା କଲେ ପ୍ରାର୍ଥନା କରିହେବ, ନହେଲେ ତାହାକୁ ସେ ଛାଡ଼ିପାରିବ, ଏପରି ନାହିଁ। ଜଣେ ବିଶ୍ୱାସୀଙ୍କ ଜୀବନରେ ପ୍ରାର୍ଥନା ନିଶ୍ୱାସ ନେବା ପରି ଅଟେ। ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବାକୁ, ବୃଦ୍ଧି କରିବାକୁ ଚାହାନ୍ତି। ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ବୃଦ୍ଧି ପାଇବାକୁ ଆମେ ଚାହୁଁ। ଆମେମାନେ ବିଶ୍ୱାସ କରୁଛୁ, ଏହି ବର୍ଷରେ ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋତେ ସମସ୍ତ କ୍ଷେତ୍ରରେ ବୃଦ୍ଧି କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ହେଲେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ, ଏହି ପ୍ରାର୍ଥନାର ଜୀବନରେ ମଧ୍ୟ ଆମେ ଏହି ବର୍ଷରେ ବୃଦ୍ଧି ପାଇବା, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରାର୍ଥନା ମାନେ କ'ଣ, କିପରି ପ୍ରାର୍ଥନା କରିବେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ କିପରି ପ୍ରାର୍ଥନା କରିବା, ଆଉ କେତେ ସମୟ ଆମେ ପ୍ରାର୍ଥନା କରିବାର ଅଛି, ବିଭିନ୍ନ ପ୍ରକାରର ପ୍ରାର୍ଥନା କ'ଣ, ସେହି ବିଭିନ୍ନ ପ୍ରକାର ପ୍ରାର୍ଥନାର ନିୟମ କ'ଣ, ମୁଁ କେତେ ସମୟ ପ୍ରାର୍ଥନା କରିବାର ଅଛି, ଯେଉଁ ସମୟରେ ପ୍ରାର୍ଥନା କରିବା ଭଲ, ମୋର ପ୍ରାର୍ଥନାର ଉତ୍ତର କିପରି ପାଇବି, ଏହିପରି ଅନେକ ବିଷୟ ନେଇ ଆମେମାନେ ଚିନ୍ତା କରିବା, ଈଶ୍ୱରଙ୍କ ବାକ୍ୟରୁ ଆମ୍ଭମାନେ ଶିଖିବା। ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭମାନେ ତାଙ୍କଠାରେ କଥା ହେବା, ତାଙ୍କଠାରେ ପ୍ରାର୍ଥନା କରିବା। ହୁଏତ ଆପଣ ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ବିଶ୍ୱାସୀ ହୋଇଥିବେ। ମୁଁ ତ 20 ବର୍ଷ ହେଲା, 30 ବର୍ଷର ବିଶ୍ୱାସୀ ଅଟେ, ମୁଁ ତ ପ୍ରାର୍ଥନା ପ୍ରତିଦିନ କରୁଛି, ମୁଁ ସବୁ ଜାଣିଛି ବୋଲି ହୁଏତ ଆପଣ କହିପାରିବେ। ନହେଲେ ହୁଏତ ଆପଣ ନୂତନ ବିଶ୍ୱାସୀ ବି ହୋଇପାରନ୍ତି। ଯିଏ ହେଲେ ବି ଆମ୍ଭମାନଙ୍କ ଏହି ପ୍ରାର୍ଥନା ଜୀବନରେ ଆମ୍ଭମାନେ ଦିନକୁ ଦିନ ବୃଦ୍ଧି ପାଇବା ଆବଶ୍ୟକ ଅଟେ। ମୁଁ ପ୍ରାର୍ଥନା ସମ୍ବନ୍ଧରେ ସମସ୍ତ ବିଷୟ ମୁଁ ଜାଣିଛି ବୋଲି କେହି କହିପାରିବୁ ନାହିଁ। ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ପାଇବା ଆବଶ୍ୟକ ଅଟେ। ଯଦି ଆପଣ 1 ଘଣ୍ଟା ସକାଳେ ପ୍ରାର୍ଥନା କରୁଛନ୍ତି, ହେଲେ ସେହି ସମୟ ସରିଲା ପରେ ଆପଣଙ୍କର ପ୍ରାର୍ଥନା ଶେଷ ହୁଏ ନାହିଁ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ଆଜି ମୋର ପ୍ରାର୍ଥନା ସରିଗଲା, କିନ୍ତୁ ସେହି ପ୍ରାର୍ଥନା ଶେଷ ହୁଏ ନାହିଁ। ଆଜି ସକାଳେ ଆପଣ ଯେଉଁ ବିଷୟ ନେଇ ପ୍ରାର୍ଥନା କରିଥିଲେ, ସେହି ପ୍ରାର୍ଥନାର ଉତ୍ତର ଆପଣ ନ ପାଇବା ପର୍ଯ୍ୟନ୍ତ ତାହା ଶେଷ ହୋଇନାହିଁ। ଯେତେବେଳେ ସେହି ପ୍ରାର୍ଥନାର ଉତ୍ତର ଆପଣଙ୍କ ଜୀବନରେ ଆପଣ ପାଇବେ, ତାହାକୁ ଦେଖିପାରିବେ, ସେ ସମୟରେ ହିଁ ଆପଣଙ୍କର ପ୍ରାର୍ଥନା ଶେଷ ହୁଏ। ହେଲେ ଆମମାନଙ୍କର ପ୍ରାର୍ଥନା, ଆମେ ଯେତେବେଳେ ପ୍ରାର୍ଥନା କରୁ, ସେହି ସମୟଠାରୁ ଆମେ ପାଇବା ପର୍ଯ୍ୟନ୍ତ ଟିକେ ସମୟ ଲାଗିପାରେ। ସେହି ସମୟରେ ମଧ୍ୟ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶେଷ ହୋଇନାହିଁ। ଆମ୍ଭମାନେ ସବୁବେଳେ ପ୍ରାର୍ଥନା କରୁଥିବାର ଅଛି। ଆଉ ଯଦି ମୋର ପ୍ରାର୍ଥନାର ଉତ୍ତର ମୁଁ ପାଇନାହିଁ, ତେବେ ସେହି ପ୍ରାର୍ଥନା ସଫଳତାର ପ୍ରାର୍ଥନା ନାହିଁ।
ତେବେ କିପରି ସଫଳତାର ସହିତ ମୁଁ ପ୍ରାର୍ଥନା କରିବାର ଅଛି? ଯଦି ଆମର ଜୀବନକୁ ଆମେ ଚିନ୍ତା କରି ଦେଖିବା, ଅନେକ ପ୍ରାର୍ଥନାର ଉତ୍ତର ଆମେ ପାଇନାହୁଁ, ଅନେକ ପ୍ରାର୍ଥନାର ଆନ୍ସର ଆମେ ପାଇନାହୁଁ। ତାହା ଆମେ ବେଳେବେଳେ ମୁଁ ଯାହା ପ୍ରାର୍ଥନା କରିଥିଲି ତାହାକୁ ପାସୋରି ଯାଉଛୁ। 2 ବର୍ଷ ଆଗରେ, 3 ବର୍ଷ ଆଗରେ ଗୋଟେ ବିଷୟ ପାଇଁ ଆମେ ପ୍ରାର୍ଥନା କରିଥିବୁ, କେତେ ବର୍ଷ କେତେ ମାସ ହେଲା ପରେ ସେହି ପ୍ରାର୍ଥନାକୁ ମଧ୍ୟ ଆମେମାନେ ପାସୋରି ଯାଉଛୁ। ଆମେ ସେମିତି ପାସୋରିବା ନାହିଁ। ଗୋଟେ ବିଷୟ ନେଇ ମୁଁ ପ୍ରାର୍ଥନା ଯଦି କରୁଛି, ହେଲେ ତାହାର ଉତ୍ତର ପାଇବା ପର୍ଯ୍ୟନ୍ତ ସେହି ପ୍ରାର୍ଥନାରେ ବିଶ୍ୱାସ ସହ ଆମେ ଦୃଢ଼ ହୋଇ ରହିବା ଉଚିତ। ଅନେକ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ଗୀତ ଗାଇବା ପାଇଁ ଆଗ୍ରହୀ ହୁଅନ୍ତି। ମଣ୍ଡଳୀରେ ଗୀତ ଗାଇବା ସମୟରେ ବହୁତ ଆଗ୍ରହରେ, ବହୁତ ଆନନ୍ଦରେ ଗୀତ ଗାଆନ୍ତି ଆଉ ବାକ୍ୟ ଶୁଣିବା ସମୟରେ ମଧ୍ୟ ଆନନ୍ଦରେ ଶୁଣନ୍ତି। କିନ୍ତୁ ପ୍ରାର୍ଥନାର ସମୟ ବୋଲି କହିଲେ କେତେ ଲୋକମାନଙ୍କୁ ବିରକ୍ତ ଲାଗେ। ମାନେ ଆଧା ଘଣ୍ଟା 1 ଘଣ୍ଟା ପ୍ରାର୍ଥନା କଲେ ଟିକେ ବୋର୍ ଲାଗିବ ବୋଲି କହୁଛନ୍ତି, କାରଣ ପ୍ରାର୍ଥନା ମାନେ କ'ଣ ବୋଲି ସେମାନେ ବୁଝିନାହାନ୍ତି। ମୁଁ କିପରି ପ୍ରାର୍ଥନା କରିବାର ଅଛି, ସେହି ପ୍ରାର୍ଥନାର ଉତ୍ତର ମୁଁ କିପରି ପାଇହେବ, ଏହି ବିଷୟରେ ଯଦି ଜାଣିଲେ ଆମ୍ଭମାନଙ୍କ ମନରେ ଆନନ୍ଦ ଲାଗିବ। ଯଦି ଆପଣ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଯଦି ତାହାର ଉତ୍ତର ଆପଣ ପାଇଛନ୍ତି, ହେଲେ ଆପଣଙ୍କ ମନରେ ଆନନ୍ଦ ଲାଗିବ। ଯଦି ପ୍ରାର୍ଥନା କରିବା ମୋ ପାଇଁ ବୋର୍ ଲାଗୁଛି, ମୋତେ ଟିକେ ବିରକ୍ତ ଲାଗୁଛି, ତାର ମାନେ ତାର ଅର୍ଥ କ'ଣ? ପ୍ରାର୍ଥନା ମାନେ କ'ଣ ବୋଲି ମୁଁ ଠିକ୍ରେ ବୁଝିନାହିଁ। ମୁଁ ଆହୁରି ଈଶ୍ୱରଙ୍କ ଠାରୁ ତାହା ଶିଖିବା ଆବଶ୍ୟକ ଅଟେ। ଲୂକ ଲିଖିତ ସୁସମାଚାର 11 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ପଢ଼ିବା। ଥରେ ଯୀଶୁ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଯୀଶୁ ଏହି ଜଗତରେ ଯେତେବେଳେ ବଞ୍ଚିଥିଲେ, ସେ ଅନେକ ଥର ପ୍ରାର୍ଥନା କରିଛନ୍ତି। ଥରେ ଯେତେବେଳେ ସେ ପ୍ରାର୍ଥନା ସମାପ୍ତ କଲେ, ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଏପରି କହିଲେ, ହେ ପ୍ରଭୁ, ଯୋହନ ଯେପରି ତାହାଙ୍କ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ପ୍ରାର୍ଥନା କରିବାକୁ ଆମ୍ଭମାନଙ୍କୁ ଶିଖାନ୍ତୁ। ସେହି ଶିଷ୍ୟଙ୍କର ଏହି ଇଚ୍ଛା ଭଲ ଅଟେ, ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଆଜି ଆମ୍ଭମାନେ ମଧ୍ୟ ପ୍ରତ୍ୟେକ ବିଶ୍ୱାସୀ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଏହା କହିବା ଉଚିତ, ହେ ପ୍ରଭୁ, ତୁମେ ମୋତେ ଶିଖାଅ, ମୁଁ ଯେପରି ପ୍ରାର୍ଥନା କରିବାର ଅଛି, ମୁଁ ଯେପରି ସଫଳତାର ସହିତ ପ୍ରାର୍ଥନା କରିପାରିବି, ମୁଁ ଯେପରି ପ୍ରାର୍ଥନାର ଉତ୍ତର ପାଇପାରିବି, ଏଥିପାଇଁ ମୋତେ ଶିଖାଅ। ଏହି ପ୍ରାର୍ଥନା ସହିତ ଏହି ଅଧ୍ୟୟନରେ ଆମେ ଅଂଶଗ୍ରହଣ କରିବା। ସଦାପ୍ରଭୁ ଆପଣଙ୍କୁ ଅନେକ ବିଷୟ ଶିଖାଇବେ। ଆପଣଙ୍କର ପ୍ରାର୍ଥନା ଜୀବନରେ ଆପଣ ଯେପରି ବୃଦ୍ଧି ପାଇବେ, ଏଥିପାଇଁ ସଦାପ୍ରଭୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ସଦାପ୍ରଭୁ ଆମମାନଙ୍କୁ ଶିଖାଇବାକୁ ସେ ଚାହାନ୍ତି। ଆମ୍ଭମାନଙ୍କର ପ୍ରାର୍ଥନା ଯେପରି ଶକ୍ତିଶାଳୀ ହେବ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ, ଅନୁଗ୍ରହ, ଉତ୍ତର ପାଇବ, ଏଥିପାଇଁ ସଦାପ୍ରଭୁ ଚାହାନ୍ତି। ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଶିଖାଇବେ। ପ୍ରଥମ ବିଷୟ ଆମେ ଜାଣିବାର ଅଛି, ମୁଁ କାହାକୁ ପ୍ରାର୍ଥନା କରିବି ଆଉ କାହା ମାଧ୍ୟମରେ, କାହାଙ୍କ ଦ୍ୱାରା ମୁଁ ପ୍ରାର୍ଥନା କରିବି। ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ଜାଣିବାର ଅଛି। ଯୀଶୁ ତାଙ୍କର ସେବା କାର୍ଯ୍ୟର ଶେଷ ଦିନରେ ଏହି ବିଷୟରେ ସ୍ପଷ୍ଟ ଭାବରେ ତାଙ୍କ ଶିଷ୍ୟମାନଙ୍କୁ ବୁଝାଇଲେ। ଯୋହନ ଲିଖିତ ସୁସମାଚାର 15 ପର୍ବ 16 ପଦ ଆମେ ପଢ଼ିବା। ତୁମ୍ଭମାନେ ମୋତେ ମନୋନୀତ କରିନାହିଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। ଯୋହନ 13, 14, 15, 16 ଏହି ଅଧ୍ୟାୟ ସବୁ ଯୀଶୁଙ୍କର ସେଇ ଶେଷ ରାତିରେ ଅନେକ ଶିକ୍ଷା ଆପଣା ଶିଷ୍ୟମାନଙ୍କୁ ଦେଉଥିଲେ। ଏହା ନୂତନ ନିୟମର ବିଶ୍ୱାସୀମାନଙ୍କ ପାଇଁ ସେ କହୁଛନ୍ତି। ଏଠାରେ ଯୀଶୁ କହୁଛନ୍ତି, ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ତୁମ୍ଭମାନଙ୍କୁ ଦେବେ। ଏଥିରୁ ଆମେ ଜାଣିହେବ ଯେ ଆମ୍ଭମାନଙ୍କର ପ୍ରାର୍ଥନା ସବୁ ପିତା ପରମେଶ୍ୱରଙ୍କ ନିକଟରେ ଆମେ କରିବାର ଅଛି। ଆମର ପ୍ରାର୍ଥନା ଆରମ୍ଭ କରିବା ସମୟରେ ହେ ପିତା ବୋଲି ତାଙ୍କୁ ଆମେ ଡାକିବାର ଅଛି।
ଯୀଶୁ କହୁଛନ୍ତି, ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ। ନୂଆ ବିଶ୍ୱାସୀମାନେ ଆଉ କିଛି ପୁରାଣ ବିଶ୍ୱାସୀମାନେ ମଧ୍ୟ, ଅନେକ ବର୍ଷ ହୋଇଥିଲେ ମଧ୍ୟ କିଛି ବିଶ୍ୱାସୀମାନେ ହେ ଆମମାନଙ୍କର ପିତା ବୋଲି ଡାକନ୍ତି ନାହିଁ, ହେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ବୋଲି ପ୍ରାର୍ଥନା ଆରମ୍ଭ କରୁଛନ୍ତି। ଏହି ବିଷୟକୁ ଆମମାନେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମମାନଙ୍କର ପ୍ରାର୍ଥନାରେ ଆମେ ପିତା ପରମେଶ୍ୱରଙ୍କୁ ଡାକିବାର ଅଛି, ପ୍ରାର୍ଥନା ଯୀଶୁଙ୍କ ନିକଟରେ ଆମେ କରିବା ନାହିଁ। ଯୋହନ 16 ଅଧ୍ୟାୟ 23 ପଦରେ ଯୀଶୁ ଏପରି କହୁଛନ୍ତି, ସେଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି ତୁମ୍ଭେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମ୍ଭମାନଙ୍କୁ ତାହା ଦେବେ। ଏ ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମ୍ଭେମାନେ ତାହା ପାଇବ। ଏଠାରେ ଯୀଶୁ କହୁଛନ୍ତି, ସେଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ, ମୋତେ କିଛି ମାଗିବ ନାହିଁ। ଏବେ 3.5 ବର୍ଷ ହେଲା ଶିଷ୍ୟମାନେ ଯୀଶୁଙ୍କ ସହିତ ରହୁଥିଲେ। ସେମାନଙ୍କର ଆବଶ୍ୟକତା କ'ଣ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଯୀଶୁଙ୍କୁ କହୁଥିଲେ। ଏବେ ଯୀଶୁ କହୁଛନ୍ତି, ମୁଁ ମୃତ୍ୟୁ ହେବାକୁ ଯାଉଛି, ତାପରେ ସେଇଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି। ମାନେ ଯୀଶୁ ଯାହା କହୁଛନ୍ତି ତାହା ସତ୍ୟ, କିନ୍ତୁ ସେ କହୁଛନ୍ତି, ସତ୍ୟ ସତ୍ୟ ମୁଁ କହୁଛି, ଯଦି ତୁମ୍ଭେମାନେ ପିତାଙ୍କୁ କିଛି ମାଗିବ, ସେ ମୋ ନାମରେ ତାହା ଦେବେ। ହେଲେ ଆମ୍ଭମାନେ ପିତାଙ୍କୁ ଡାକିବାର ଅଛି, ପିତାଙ୍କ ସହିତ ଆମେ ପ୍ରାର୍ଥନାରେ କଥା ହେବାର ଅଛି। ହେଲେ ମୁଁ ପିତାଙ୍କୁ ଡାକିବାର ଅଛି, ତେବେ ଯୀଶୁ ଦରକାର ନାହିଁ ବୋଲି ସେମିତି ନାହିଁ। ଆମେ ପିତାଙ୍କୁ ଡାକିବାର ଅଛି, ତାହାଙ୍କୁ ଆମ୍ଭମାନଙ୍କର ପ୍ରାର୍ଥନା ଆମେ ସମର୍ପଣ କରିବାର ଅଛି, କିନ୍ତୁ ତାହା ଯୀଶୁଙ୍କ ନାମରେ ଆମେ ମାଗିବାର ଅଛି। ଯଦି ଯୀଶୁଙ୍କ ନାମ ନାହିଁ, ହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଠିକ୍ ନାହିଁ। ସମସ୍ତେ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ ବୋଲି ସେଥିପାଇଁ ଆମେ ଶେଷ କରୁଛୁ। କେବଳ ଯୀଶୁଙ୍କ ଦ୍ୱାରା ହିଁ ଆମ୍ଭମାନେ ପିତାଙ୍କ ନିକଟବର୍ତ୍ତୀ ହୋଇପାରିବୁ। ମୁଁ ତ ପିତାଙ୍କୁ ଜାଣିଛି, ସେ ମୋତେ ପ୍ରେମ କରୁଛନ୍ତି ବୋଲି ଯୀଶୁଙ୍କ ନାମ ନ ନେଇ ବିନା ଯୀଶୁଙ୍କ ନାମରେ ମୁଁ ପିତାଙ୍କ ନିକଟକୁ ଯାଇପାରିବି ନାହିଁ। ତାଙ୍କ ଉପସ୍ଥିତିରେ, ତାଙ୍କର ସାମ୍ନାରେ ଯିବା ପାଇଁ କେବଳ ଯୀଶୁ ହିଁ ମୋର କ୍ରେଡ଼ିଟ୍ ଅଛନ୍ତି। ଯୀଶୁଙ୍କ ବିନା ମୁଁ ତାଙ୍କ ନିକଟବର୍ତ୍ତୀ ହୋଇପାରିବି ନାହିଁ। ସେଥିପାଇଁ ଯୀଶୁ କହୁଛନ୍ତି, ମୋ ନାମରେ ପିତାଙ୍କୁ ମାଗିବ। 24 ପଦରେ ଯୀଶୁ କହୁଛନ୍ତି, ଏ ପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହଁ। ତାର କାରଣ କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, କବର ପ୍ରାପ୍ତି ଆଉ ପୁନରୁତ୍ଥାନ ପରେ ଯୀଶୁଙ୍କର ନାମକୁ ପିତା ପରମେଶ୍ୱର ଉନ୍ନତ କରିଛନ୍ତି। ସେହି ନାମରେ, ସେହି ଯୀଶୁଙ୍କ ନାମରେ ହିଁ ଏବେ ଆମ୍ଭମାନଙ୍କର ପ୍ରାର୍ଥନା ପିତାଙ୍କ ନିକଟକୁ ଯାଇପାରିବ। ସେଥିପାଇଁ ଆମେ ପ୍ରାର୍ଥନା କରିବା ସମୟରେ ହେ ଆମ୍ଭମାନଙ୍କର ପିତା ପରମେଶ୍ୱର, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ମୁଁ ଆସୁଛି ବୋଲି ଆମେ କହୁଛୁ। କାରଣ ଯୀଶୁଖ୍ରୀଷ୍ଟଙ୍କର ବଳି, ତାଙ୍କର ରକ୍ତ ଦ୍ୱାରା ହିଁ ଆମ୍ଭମାନେ ତାଙ୍କ ନିକଟବର୍ତ୍ତୀ ହୋଇପାରିବୁ। ସେଥିପାଇଁ ଆମେ ଯୀଶୁଙ୍କର ନାମ ନେବା ଅତି ଜରୁରୀ ଅଟେ। ମୁଁ ତ ଅନେକ ବର୍ଷ ହେଲା ମୁଁ ତ ଖ୍ରୀଷ୍ଟିଆନ ହେଇଛି, ପିତା ମୋତେ ଜାଣନ୍ତି, ସେଥିପାଇଁ ମୁଁ ନିଜେ ମୋର ନାମରେ ଯିବି, ତାଙ୍କଠାରୁ ମାଗିବି, ମୋର ପ୍ରାର୍ଥନାର ଉତ୍ତର ପାଇବି ବୋଲି ଆମେ କେବେ ମଧ୍ୟ, କେତେ ବର୍ଷ ହେଲେ ମଧ୍ୟ ଆମେମାନେ ଭାବି ପାରିବୁ ନାହିଁ। କେବଳ ଯୀଶୁଙ୍କର ନାମ ଦ୍ୱାରା, ଯୀଶୁଙ୍କ ମାଧ୍ୟମରେ ହିଁ ଆମେମାନେ ପିତାଙ୍କ ନିକଟରେ ପ୍ରାର୍ଥନା କରିହେବ। ପ୍ରଥମେ ପିତାଙ୍କୁ ଆମର ପ୍ରାର୍ଥନା କରିବାର ଅଛି, ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ କରିବାକୁ ପଡ଼ିବ। ସେଥିପାଇଁ ଆଜିଠାରୁ ଆମେ ହେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ବୋଲି ଆମେ ଆଜିଠାରୁ ପ୍ରାର୍ଥନା ଆରମ୍ଭ କରିବା ନାହିଁ। ଆମମାନଙ୍କର ପ୍ରାର୍ଥନା ପିତାଙ୍କୁ ଆମେ କରିବାର ଅଛି, ଯୀଶୁଙ୍କ ନାମରେ ଆମେ କରିବା। ଆହୁରି ମଧ୍ୟ କିଛି ବିଶ୍ୱାସୀମାନେ ଭାବନ୍ତି ଯେ ପବିତ୍ର ଆତ୍ମାଙ୍କର କାଳରେ ଆମେ ଅଛୁ, ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ହେ ପବିତ୍ର ଆତ୍ମା ବୋଲି ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତି। ପବିତ୍ର ଆତ୍ମାଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବା ନାହିଁ, କେବଳ ପିତାଙ୍କୁ ଆମେ ମାଗିବାର ଅଛି। ହେଲେ ପବିତ୍ର ଆତ୍ମା ଆମ୍ଭମାନଙ୍କର ପ୍ରାର୍ଥନାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ସେ ଗ୍ରହଣ କରନ୍ତି। ଆମର ପ୍ରାର୍ଥନା ଯେପରି ଫଳପ୍ରଦ ହେବ, ଉତ୍ତର ପାଇବ, ଏଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ ଆଗାମୀ ଦିନମାନଙ୍କରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅଭିଷିକ୍ତ ପ୍ରାର୍ଥନା କିପରି କରିବା ତାହା ମଧ୍ୟ ଆମେ ଅଧ୍ୟୟନ କରିବା। ଏହି ବିଷୟକୁ ଆମେ ଠିକ୍ ଭାବରେ ଏବେ ଜାଣିବା ଯେ ପିତାଙ୍କୁ ଆମେ ପ୍ରାର୍ଥନା କରିବା ଯୀଶୁଙ୍କ ମାଧ୍ୟମରେ ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରିବା।
ହେଲେ ଆମେ ପ୍ରାର୍ଥନା କରିବା ସମୟରେ ପିତା ପରମେଶ୍ୱର ଆଉ ପୁତ୍ର ଯୀଶୁଖ୍ରୀଷ୍ଟ, ପବିତ୍ର ଆତ୍ମା ଏହି ସମସ୍ତଙ୍କର ପ୍ରଶଂସା କରିହେବ, ଆମେ ଧନ୍ୟବାଦ କରିହେବ, ପ୍ରଶଂସା କରିହେବ, କିନ୍ତୁ ଆମମାନଙ୍କର ପ୍ରାର୍ଥନା କେବଳ ପିତାଙ୍କ ନିକଟକୁ ଯିବାର ଅଛି। ଯୀଶୁଙ୍କୁ ଆମେ ମାଗିବା ନାହିଁ, ପବିତ୍ର ଆତ୍ମାଙ୍କୁ ମାଗିବା ନାହିଁ, କେବଳ ଆମମାନଙ୍କର ପ୍ରାର୍ଥନା ଯୀଶୁଙ୍କ ମାଧ୍ୟମରେ, ଯୀଶୁଙ୍କ ନାମରେ ପିତାଙ୍କୁ ଆମେ କରିବା। 24 ପଦରେ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ ସେଥି ନିମନ୍ତେ ତୁମ୍ଭମାନେ ତାହା ପାଇବ। ମାନେ ମୋର ନାମରେ ଯଦି ତୁମେ ପିତାଙ୍କୁ ମାଗିବ ହେଲେ ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ ସେଥି ନିମନ୍ତେ ତୁମ୍ଭମାନେ ତାହା ପାଇବ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହେବ ଏଥିପାଇଁ ପିତା ପରମେଶ୍ୱର ଆମ୍ଭମାନଙ୍କୁ ତାହା ଦେବେ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ପ୍ରାର୍ଥନା ବୋଲି କହିଲେ ମାଗିବା, ଈଶ୍ୱରଙ୍କ ଠାରେ ଯାଇକି ମୋତେ କ'ଣ କ'ଣ ଦରକାର ସେ ସବୁ ମୋର ଲିଷ୍ଟ ଦେଇଦେବା, ଏହା ହିଁ ପ୍ରାର୍ଥନା ବୋଲି ଆମେ ବେଳେବେଳେ ଭାବୁଛୁ, ହେଲେ ତାହା ପ୍ରାର୍ଥନା ନାହିଁ। ଯୀଶୁ ଯେତେବେଳେ କହିଲେ ବି ପ୍ରାର୍ଥନା ମାନେ ମାଗିବା ଆଉ ତାହାର ଫଳ ପାଇବା, ଏହି ଦୁଇଟି ବିଷୟକୁ ଯୀଶୁ କହୁଛନ୍ତି। ଯଦି ଆପଣ ଗୋଟେ ବିଷୟ ପାଇଁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପିତାଙ୍କୁ ମାଗୁଛନ୍ତି, ହେଲେ ତାହା ଆପଣ ପାଇବାର ଅଛି। ସେମିତି ପାଇବା ସମୟରେ ଆପଣଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଯଦି ମୁଁ ଗୋଟେ ବିଷୟ ନେଇ ପ୍ରାର୍ଥନା କରୁଛି, ତାହାର ଉତ୍ତର ପାଇଲା ପରେ ମୋର ହୃଦୟରେ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। ହେଲେ ମୁଁ କ'ଣ କରିବି? ଆହୁରି ମଧ୍ୟ ପ୍ରାର୍ଥନା ଜୀବନରେ ବୃଦ୍ଧି ପାଇବି। ମୁଁ ଏହି ବିଷୟ ମଧ୍ୟ ପିତାଙ୍କୁ ମୁଁ ମାଗିବି, ମୁଁ ପ୍ରାର୍ଥନା କଲେ ସେ ଉତ୍ତର ଦେବେ, ମୁଁ ତାର ଫଳ ମୁଁ ପାଇପାରିବି ବୋଲି ଆହୁରି ମଧ୍ୟ ମୁଁ ପ୍ରାର୍ଥନା କରିବାକୁ ଲାଗିବି। ହେଲେ ସଦାପ୍ରଭୁ ସେହି ପ୍ରାର୍ଥନା ମଧ୍ୟ ଶୁଣିବେ ଆଉ ତାହାର ଉତ୍ତର ଦେବେ, ମୋର ଆନନ୍ଦ ଆହୁରି ବୃଦ୍ଧି ପାଇବ। ଏହିପରି ଆମ୍ଭମାନଙ୍କର ଜୀବନ ଦିନକୁ ଦିନ ବୃଦ୍ଧି ପାଇବ। ହେଲେ ସବୁଦିନ ପ୍ରାର୍ଥନା କରିବା ମୋର କର୍ତ୍ତବ୍ୟ। ଆଧା ଘଣ୍ଟା ମୁଁ ଆଜି ପ୍ରାର୍ଥନା କଲି, ସରିଗଲା, ଏପରି ଯଦି ମୁଁ ଭାବିବି ହେଲେ ମୁଁ ତାହା ପାଇବା ପାଇଁ ମୋର ଆଶା ନଥିବ। ଯଦି ମୁଁ ନ ପାଇଲେ ମୋର ଆନନ୍ଦ ଲାଗିବ ନାହିଁ, ଆହୁରି ମଧ୍ୟ ମୁଁ ଏହି ପ୍ରାର୍ଥନା ଜୀବନରେ ବୃଦ୍ଧି ପାଇବି ନାହିଁ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ ସେଥି ନିମନ୍ତେ ପିତା ତୁମ୍ଭମାନଙ୍କୁ ଦେବେ, ଆମ୍ଭମାନେ ତାହା ପାଇପାରିବୁ। ଯଦି ଆପଣ ଏହିପରି ମାଗୁଛନ୍ତି, ତାହା ପାଉଛନ୍ତି ଆଉ ଆନନ୍ଦ ଲାଗୁଛି, ତାପରେ ଆଉ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ତାହା ମଧ୍ୟ ପାଉଛନ୍ତି, ତାପରେ ଆପଣ ଆଉ ଖୁସି ହେଉଛନ୍ତି। ଏହିପରି ଯଦି ଆପଣ ଦିନକୁ ଦିନ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ହେଲେ ଆପଣଙ୍କ ନିମନ୍ତେ ପ୍ରାର୍ଥନାର ସମୟ ବିରକ୍ତ ଲାଗିବ ନାହିଁ। ଏତେ ସମୟ ମୁଁ କିପରି ପ୍ରାର୍ଥନା କରିବି, ଏହିପରି ଆପଣଙ୍କୁ ବିରକ୍ତ ଲାଗିବ ନାହିଁ। ପ୍ରାର୍ଥନାର ସମୟ ଏକ ସୁଖଦ ସମୟ ଅଟେ। ପ୍ରାର୍ଥନା ଆମ୍ଭମାନଙ୍କ ନିମନ୍ତେ ଏକ ଆନନ୍ଦଦାୟକ ଅନୁଭୂତି ଅଟେ। ତେବେ ପ୍ରାର୍ଥନା ଆନନ୍ଦଦାୟକ ଅନୁଭୂତି ହେବ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଏହି ଅନୁଭୂତି ପାଇବାକୁ ଇଚ୍ଛା କରନ୍ତି। ଆମ ଜୀବନରେ ଏହି ପ୍ରାର୍ଥନା ଯେପରି ଏକ ଆନନ୍ଦଦାୟକ ଅନୁଭୂତି ହେବ, ଏହା ହିଁ ଈଶ୍ୱର ଚାହାନ୍ତି। ଆମ୍ଭମାନେ ମଧ୍ୟ ତାହା ଚାହିଁବା। ଯୀଶୁ କହିଲେ, ମୋ ନାମରେ ପିତାଙ୍କୁ ମାଗ, ସେଥିରେ ତୁମମାନଙ୍କୁ ତୁମର ଆନନ୍ଦ ପରିପୂର୍ଣ୍ଣ ହେବା ନିମନ୍ତେ ସେ ଦେବେ। ଯାକୁବ 4 ଅଧ୍ୟାୟରେ ମଧ୍ୟ ପ୍ରାର୍ଥନା ବିଷୟରେ ଲେଖା ହେଇଛି। ଆମେ 2 ପଦରୁ ପଢ଼ିବା। ତୁମ୍ଭମାନେ କାମନା କରିଥାଅ କିନ୍ତୁ ପାଇନଥାଅ, ତୁମ୍ଭମାନେ ବଧ ଓ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ, ତୁମ୍ଭମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭମାନେ ପାଇନଥାଅ, କାରଣ ତୁମ୍ଭମାନେ ମାଗିନଥାଅ। ଯାକୁବ କହୁଛନ୍ତି, ତୁମ୍ଭମାନେ କାମନା କରୁଥାଅ, ମାନେ ତୁମେମାନେ କିଛି ବିଷୟ ପାଇବାକୁ ଇଚ୍ଛା କରୁଛ କିନ୍ତୁ ତୁମେ ପାଇନାହ। ଈର୍ଷା କରୁଛ, ବିବାଦ ଓ ଯୁଦ୍ଧ କରୁଛ କିନ୍ତୁ ତୁମେ ପାଇନାହିଁ, ପ୍ରାପ୍ତ ହେବାରେ ତୁମେ ଅକ୍ଷମ ହୋଇଥାଅ। ତାହାର କାରଣ କ'ଣ? ତୁମେମାନେ ମାଗିନାହିଁ। ଯଦି ନ ମାଗିଲେ ପିତାଙ୍କ ଠାରୁ ଆମେ କିଛି ବିଷୟ ପାଇପାରିବୁ ନାହିଁ। ହେଲେ ଅନେକ ବିଷୟ ପାଇବାକୁ ଆମେ ଇଚ୍ଛା କରୁଛୁ, ସେଥିରେ ଅନେକ ବିଷୟ ଆମେ ପ୍ରାର୍ଥନାରେ ମାଗିନାହୁଁ। ଏବେ ମନେ କରନ୍ତୁ, ଏବେ ମୁଁ ରୋଡ଼ରେ ଯାଉଛି, ହେଲେ ଗୋଟେ ବଡ଼ ଘର ଅଛି, ସେହି ଘର ସାମ୍ନାରେ ଗୋଟେ ବଡ଼ କାର୍ ଅଛି, 2 3ଟା ଗାଡ଼ି ମଟର ସବୁ ଅଛି। ହେଲେ ସେଟା ଦେଖିଲା ସାଙ୍ଗେ ସାଙ୍ଗେ ମୁଁ ଯଦି ଭାବିବି, ଏମିତି ଗୋଟେ ବଡ଼ ଘର ଥିଲେ, ଏପରି ଗୋଟେ ଜୀବନ ଥିଲେ ମୋ ପାଇଁ ବଢ଼ିଆ ଲାଗିବ, ମୋତେ କେତେ ବଢ଼ିଆ ହେଇଥାନ୍ତା, ଏପରି ଯଦି ମୁଁ ଭାବିବି ଆଉ ଯିବି, ହେଲେ ମୋ ଜୀବନରେ ତାହା ମୁଁ ପାଇବି ନାହିଁ। ଅନେକ ସମୟରେ ଆମେ ଯେଉଁ ବିଷୟ ପାଇବାକୁ ମନରେ ଇଚ୍ଛା କରୁ, ତାହାକୁ ଆମେ ପ୍ରାର୍ଥନାରେ ମାଗିନାହୁଁ। ଆଉ ଯଦି ମୁଁ ସେହି ଘରର ଲୋକମାନଙ୍କୁ ଦେଖି ମୁଁ ଯଦି ଈର୍ଷା ହେବି, ହଁ, ସେମାନଙ୍କର କ'ଣ, ସେମାନେ ଏତେ ବଡ଼ ଘରେ ଅଛନ୍ତି, ଏତେ ଧନୀ ହୋଇଛନ୍ତି ବୋଲି ଯଦି ମୁଁ ସେମାନଙ୍କୁ ଦେଖି ଈର୍ଷା ହେବି, ହେଲେ ମୁଁ ତାହା ପାଇବି ନାହିଁ। ଅନ୍ୟମାନଙ୍କୁ ଈର୍ଷା କରିବା ନହେଲେ ସେମାନଙ୍କ ସହିତ ଯୁକ୍ତି କରିବା, ଯୁଦ୍ଧ କରିବା ଦ୍ୱାରା ମୁଁ କିଛି ପାଇହେବ ନାହିଁ। ହେଲେ ଆମେ କ'ଣ କରିବାର ଅଛି? ଯଦି କୌଣସି ବିଷୟ ପ୍ରାପ୍ତ ହେବାକୁ ମୁଁ ଚାହେଁ, ହେଲେ ମୁଁ ପ୍ରଥମେ ପ୍ରାର୍ଥନା କରିବାର ଅଛି, ପିତାଙ୍କୁ ମୁଁ ମାଗିବାର ଅଛି। ଅନେକ ବିଷୟ ଆମର ଜୀବନରେ ଆଜି ନାହିଁ, କାରଣ ଆମେ ଆଜି ପର୍ଯ୍ୟନ୍ତ ସେହି ବିଷୟ ନେଇ ପ୍ରାର୍ଥନା କରିନାହିଁ। ଆମମାନଙ୍କ ହୃଦୟରୁ ପିତା ମୋତେ ଦେବେ ବୋଲି ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିନାହିଁ। ଯେଉଁ ବିଷୟକୁ ମୁଁ ମାଗି ନାହିଁ, ସେହି ବିଷୟ ମୋର ଜୀବନରେ ଆଜି ନାହିଁ। ସଦାପ୍ରଭୁ ଏହା ମୋତେ ଦେଇନାହାନ୍ତି, ମୋତେ ଧନୀ ଘରେ ସେ ଜନ୍ମ ଦେଇନାହାନ୍ତି, ମୁଁ ଗୋଟେ ଗରିବ ଘରେ ଜନ୍ମ ହେଇଛି, ସେଥିପାଇଁ ମୋ ପାଖରେ ଏଇଟା ନାହିଁ ବୋଲି ଆମେମାନେ ବେଳେବେଳେ କ'ଣ କରୁଛୁ? ସଦାପ୍ରଭୁଙ୍କୁ ବଚସା କରୁଛୁ, ଅନ୍ୟମାନଙ୍କୁ ଈର୍ଷା କରୁଛୁ। ସେମିତି କରିବା ଦ୍ୱାରା ଆମ ଜୀବନରେ କୌଣସି ଉତ୍ତମ ବିଷୟ ଆମେ ପାଇପାରିବୁ ନାହିଁ। ଯଦି ଗୋଟେ ଉତ୍ତମ ବିଷୟ ମଙ୍ଗଳ ଦାନ ପାଇବାକୁ ମୁଁ ଚାହେଁ, ହେଲେ ମୁଁ କ'ଣ କରିବାର ଅଛି? ପିତାଙ୍କୁ ମାଗିବାର ଅଛି। ଯୀଶୁଙ୍କ ନାମରେ ମୁଁ ମାଗିଲେ ମୋର ଆନନ୍ଦ ଯେପରି ପରିପୂର୍ଣ୍ଣ ହେବ, ସେଥି ନିମନ୍ତେ ସଦାପ୍ରଭୁ ମୋତେ ଦେବେ। ଏହି ବିଶ୍ୱାସ ନେଇ ପ୍ରାର୍ଥନା କରିବା ଉଚିତ। ଆଉ ଏହି 3 ପଦରେ ଯାକୁବ କହୁଛନ୍ତି, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଲାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। 2 ପଦରେ ସେ କହିଲେ, ତୁମେମାନେ ମାଗିନାହିଁ, ସେଥିପାଇଁ ତୁମେ ପାଇନାହିଁ। ଆଉ ଏହି 3 ପଦରେ ସେ କହୁଛନ୍ତି, ତୁମେମାନେ ମାଗୁଛ କିନ୍ତୁ ତୁମେ ପାଇନାହ। ତାହାର କାରଣ କ'ଣ? ତୁମେ ଆପଣା ଆପଣା ସୁଖାଭିଲାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ତୁମେ ମାଗୁଅଛ। ହେଲେ ପ୍ରାର୍ଥନା କରୁଛୁ ମାନେ କେବଳ ଆମମାନଙ୍କର ମୁଖରୁ ଯେଉଁ ବାକ୍ୟ ଆମେ କଥା କହୁଛୁ, କେବଳ ସେହି ବାକ୍ୟ ନାହିଁ, ସଦାପ୍ରଭୁ ଆମ୍ଭମାନଙ୍କର ଅନ୍ତରକୁ ଜାଣନ୍ତି। ଏଠାରେ କହୁଛନ୍ତି, ତୁମେ ମନ୍ଦ ଅଭିପ୍ରାୟରେ ମାଗିଥାଅ, ସେଥିପାଇଁ ତୁମେ ପାଇନାହ। ଯଦି ମୋର ଉଦ୍ଦେଶ୍ୟ ଠିକ୍ ଅଛି, ଉତ୍ତମ ଅଛି, ହେଲେ ସଦାପ୍ରଭୁଙ୍କ ଠାରୁ ମୁଁ ପାଇପାରିବି। ଯଦି ମୁଁ ଖରାପ ଉଦ୍ଦେଶ୍ୟରେ ଗୋଟେ ବିଷୟ ଈଶ୍ୱରଙ୍କ ଠାରୁ ମାଗିଲେ ତାହା ମୁଁ ପାଇପାରିବି ନାହିଁ। ଏହି ଦୁଇଟି ପଦରୁ ଆମେ ଜାଣିହେବ ଯେ ମୁଁ ଯାହା ପାଇବାକୁ ଇଚ୍ଛା କରେ ତାହା ମୁଁ ମାଗିବାର ଅଛି, ମୋର ଉଦ୍ଦେଶ୍ୟ ଠିକ୍ ଉତ୍ତମ ରହିବାର ଅଛି। କୌଣସି ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିବା ପୂର୍ବେ ମୁଁ ଏହି ବିଷୟକୁ ଚିନ୍ତା କରି ଦେଖିବାର ଅଛି, ମୋର ଉଦ୍ଦେଶ୍ୟ କ'ଣ। ଆମମାନଙ୍କର ମନର ଭାବନା ଅଭିପ୍ରାୟକୁ ଆମେ ଠିକ୍ କରିବା ଉଚିତ। ଯଦି ଆମର ଉଦ୍ଦେଶ୍ୟ ଠିକ୍ ଅଛି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ସଦାପ୍ରଭୁଙ୍କ ଠାରୁ ଆମେ ଉତ୍ତର ପାଇହେବ, ପ୍ରାର୍ଥନା ଫଳପ୍ରଦ ହେବ। ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ଏହି ପ୍ରାର୍ଥନା ବିଷୟରେ ଅନେକ କଥା କହିଛନ୍ତି। ମାଥ୍ୟୁ 6 ଅଧ୍ୟାୟ 5 ପଦରୁ ଆମେ ପଢ଼ିବା। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ହେଲେ ଯୀଶୁ ଏଠାରେ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ କ'ଣ କରନ୍ତି? ଲୋକମାନଙ୍କୁ ଦେଖାଇବା ପାଇଁ ସେମାନେ ପ୍ରାର୍ଥନା କରିବାକୁ ଚାହନ୍ତି। ଯେଉଁ ସ୍ଥାନରେ ମୁଁ ଠିଆ ହୋଇ ପ୍ରାର୍ଥନା କଲେ ମୋତେ ବହୁତ ଲୋକମାନେ ଦେଖିବେ, ମୋତେ ପ୍ରଶଂସା କରିବେ ବୋଲି ସେମାନେ ସମାଜ ଗୃହରେ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ତେବେ ଏଠାରେ ଯୀଶୁ କ'ଣ କହୁଛନ୍ତି? ଆମେ କେବଳ ଘର ଭିତରେ ପ୍ରାର୍ଥନା କରିବାର ଅଛି କି? ମଣ୍ଡଳୀରେ, ସଭା ସମିତିରେ, ଯେଉଁ ସ୍ଥାନରେ ଅନେକ ଲୋକମାନେ ଅଛନ୍ତି ସେଇ ସ୍ଥାନରେ ଆମେ ପ୍ରାର୍ଥନା କରିବା ନାହିଁ କି? ସମାଜ ଗୃହରେ ଛକ କଣରେ ପ୍ରାର୍ଥନା କର ନାହିଁ ବୋଲି ଯୀଶୁ କହୁନାହାନ୍ତି, କିନ୍ତୁ ଲୋକ ଦେଖିବା ପାଇଁ ସେହି ସ୍ଥାନକୁ ଆମେ ମନୋନୀତ କରିବା ନାହିଁ। ଯଦି ଆପଣ ଈଶ୍ୱରଙ୍କ ସେବା କରୁଛନ୍ତି, ଗୋଟେ ଗାଁକୁ ଯାଉଛନ୍ତି, ସେହି ଛକରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛନ୍ତି, ଯଦି ସେଠାରେ ଅନେକ ଲୋକମାନେ ଜମା ହୋଇଛନ୍ତି, ପ୍ରଚାର ଶୁଣୁଛନ୍ତି, ହେଲେ ସେମାନଙ୍କ ପାଇଁ ଆପଣ ପ୍ରାର୍ଥନା କରିପାରିବେ। ଅନେକ ଲୋକମାନେ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ପ୍ରାର୍ଥନା କର ନାହିଁ ବୋଲି ଯୀଶୁ କହୁନାହାନ୍ତି। ଆମେ ପ୍ରାର୍ଥନା କରିହେବ। ବଡ଼ ବଡ଼ ମିଟିଂରେ ଆମେ ଦେଖିଛୁ ଅନେକ ସହସ୍ର ସହସ୍ର ଲୋକମାନେ ଅଛନ୍ତି, ସେଠାରେ ବି ପ୍ରାର୍ଥନା କରିହେବ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଆମେ ପ୍ରାର୍ଥନା କରିବାକୁ ଅନେକ ଲୋକ ଦେଖିପାରନ୍ତି, ସେଥିରେ କିଛି ଭୁଲ ନାହିଁ। ଲୋକମାନେ ମୁଁ ପ୍ରାର୍ଥନା କରୁଥିବା ଦେଖିପାରନ୍ତି, କିନ୍ତୁ ସେମାନଙ୍କୁ ଦେଖାଇବା ପାଇଁ ମୁଁ ପ୍ରାର୍ଥନା କରିବା ନାହିଁ। ଲୋକ ଦେଖାଣିଆ ପାଇଁ ପ୍ରାର୍ଥନା କରିବା ଉଚିତ ନାହିଁ। କାରଣ କ'ଣ? ଯେଉଁ ପ୍ରାର୍ଥନା ଆମେ କରୁଛୁ ତାହାର ଉତ୍ତର ଆମେ ପାଇପାରିବୁ ନାହିଁ। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଯଦି ଅନ୍ୟମାନଙ୍କର ଦେଖାଣିଆ ପାଇଁ, ଲୋକ ଦେଖାଣିଆ ପାଇଁ ପ୍ରାର୍ଥନା କରିବା ଆଉ ଅନ୍ୟମାନେ ଆସିକି ତୁମେ ଏତେ ଭଲ ଲୋକ, ତୁମେ ବହୁତ ବଢ଼ିଆ ପ୍ରାର୍ଥନା କରୁଛ ବୋଲି ଯଦି କେହି ପ୍ରଶଂସା କଲେ, ଆମମାନଙ୍କର ପୁରସ୍କାର ସେତିକି ହିଁ ମିଳିବ। ପିତା ପରମେଶ୍ୱରଙ୍କ ଠାରୁ ଆମେ ପୁରସ୍କାର ପାଇପାରିବୁ ନାହିଁ, କେବଳ ମନୁଷ୍ୟମାନଙ୍କ ଠାରୁ ହିଁ ପୁରସ୍କାର ଆମେ ପାଇପାରିବୁ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମେମାନେ ଅନ୍ୟମାନଙ୍କର ପ୍ରଶଂସା ସୁନାମ ପାଇବା ପାଇଁ ପ୍ରାର୍ଥନା କର ନାହିଁ। ତୁମର ପୁରସ୍କାର ମନୁଷ୍ୟ ଠାରୁ ନାହିଁ, ଈଶ୍ୱରଙ୍କ ଠାରୁ ପାଇବାକୁ ଯଦି ତୁମେ ଇଚ୍ଛା କରିବ, ହେଲେ ଲୋକ ଦେଖାଣିଆ ପାଇଁ ସେମିତି ସ୍ଥାନରେ ପ୍ରାର୍ଥନା କର ନାହିଁ। ଯଦି ମନୁଷ୍ୟ ଠାରୁ ପୁରସ୍କାର ମିଳୁଛି, ହେଲେ ଈଶ୍ୱରଙ୍କ ଠାରୁ ଆମର ପୁରସ୍କାର ମିଳିବ ନାହିଁ। ସେଥିପାଇଁ ଯୀଶୁ ଆମମାନଙ୍କୁ ଏହି ପରାମର୍ଶ ଦେଉଛନ୍ତି। 6 ପଦ ପଢ଼ିବା। କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଏଠାରେ ଏହି 6 ପଦରେ ଯୀଶୁ ବ୍ୟକ୍ତିଗତ ପ୍ରାର୍ଥନା ବିଷୟରେ କହୁଛନ୍ତି। ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ତୁମର ଦ୍ୱାର ବନ୍ଦ କରିଦିଅ, ସେହି ଗୋପନରେ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଯେଉଁ ସ୍ୱର୍ଗସ୍ଥ ପିତା ଗୋପନରେ ଦେଖନ୍ତି, ସେ ତୁମ୍ଭମାନଙ୍କୁ ଫଳ ଦେବେ। ହେଲେ ଆମେ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କ'ଣ? ପିତାଙ୍କ ଠାରୁ ତାହାର ଉତ୍ତର, ତାହାର ଫଳ ପାଇବା ହିଁ ଆମମାନଙ୍କର ଉଦ୍ଦେଶ୍ୟ। ହେଲେ ସଦାପ୍ରଭୁଙ୍କ ଠାରୁ ଆମର ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଯୀଶୁ ଏହି ବିଷୟ ଆମମାନଙ୍କୁ ଶିଖାଉଛନ୍ତି। ହେଲେ କେତେ ଘରେ ଅଲଗା କୋଠରୀ ନାହିଁ, ଜଣ ଜଣଙ୍କ ପାଇଁ ଅଲଗା ରୁମ୍ ନାହିଁ। ଯଦି ମୋର ଘରେ ଗୋଟେ କୋଠରୀ ଅଛି, ସମସ୍ତେ ସେଠି ଏକା 4 ଲୋକ 5 ଲୋକ ରହୁଛୁ, ହେଲେ ମୁଁ କ'ଣ କରିହେବ? ତେବେ ମୁଁ ଏହି ବ୍ୟକ୍ତିଗତ ପ୍ରାର୍ଥନା ମୁଁ କରିବି ନାହିଁ କି? ଆମ ଘରେ ଅଲଗା କୋଠରୀ ନଥିଲେ ବି ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିହେବ। ଏଠାରେ ଯୀଶୁ କେବଳ ଆମ ଘର ବିଷୟରେ କହୁନାହାନ୍ତି, ଆମର ମନକୁ ଆମେ ବନ୍ଦ କରିବାର ଅଛି। ଈଶ୍ୱରଙ୍କ ବ୍ୟତୀତ ଆଉ କୌଣସି ବିଷୟକୁ ଆମେ ଭାବିବା ନାହିଁ। କୌଣସି ବ୍ୟକ୍ତିଙ୍କ ବିଷୟରେ ପ୍ରାର୍ଥନା ସମୟରେ ଆମେ ଭାବିବା ନାହିଁ। ଆମର ମନର କବାଟକୁ ଆମେ ବନ୍ଦ କରିବା ଉଚିତ। ହେଲେ ଆପଣ ଜାଣିଥିବେ ଯେ ଯଦି ଗୋଟେ କୋଠରୀରେ କବାଟ ବନ୍ଦ କରିକି ରହିଲେ ମଧ୍ୟ, ପ୍ରାର୍ଥନାରେ ବସିଲେ ମଧ୍ୟ, ଆମର ମନରେ ଆମେ ସାରା ବିଶ୍ୱକୁ ଆମେ ବୁଲାଇ ପାରିବୁ। ସତ କି ନାହିଁ? ଯଦି ମୋର ମନକୁ ମୁଁ ବନ୍ଦ କରିନାହିଁ, କେବଳ ଈଶ୍ୱରଙ୍କ ବିଷୟରେ ମୁଁ ଚିନ୍ତା ନ କରି ଅନ୍ୟାନ୍ୟ ବିଷୟକୁ ଚିନ୍ତା କଲେ ତାର କିଛି ଲାଭ ନାହିଁ। ଆମର ମନ ସବୁଆଡ଼େ ଭ୍ରମଣ କରିବ, ସବୁଆଡ଼େ ଏଠି ବସିଥିବୁ, ଆମେରିକା ଆଫ୍ରିକା ମଧ୍ୟ ସେଟା ଯାଇକି ପଳାଇ ଆସିଯିବ। ହେଲେ ଯୀଶୁ ସେହି ବିଷୟରେ ଏଠାରେ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ ଅନ୍ୟ କୌଣସି ବିଷୟକୁ ଆମେ ଭାବିବା ନାହିଁ, କେବଳ ଈଶ୍ୱରଙ୍କୁ ମନେ ରଖିବା, ମୁଁ ତାଙ୍କ ଛାମୁରେ ଅଛି ବୋଲି ତାଙ୍କ ଉପସ୍ଥିତିରେ ଆମେ ପ୍ରାର୍ଥନା କରିବା ଉଚିତ। ଅନେକ ଘରେ ଏପରି ସୁବିଧା ନଥାଇପାରେ, ଗୋଟେ ଅଲଗା କୋଠରୀ ନଥାଇପାରେ, କିନ୍ତୁ ଯଦି ଆମର ମନକୁ ଆମେ ବନ୍ଦ କରିକି ରୁଦ୍ଧ କରି ଆମେ ଅଭ୍ୟାସ କରିବୁ, ହେଲେ ଆମମାନଙ୍କର ପ୍ରାର୍ଥନାର ସମୟ ଫଳପ୍ରଦ ହେବ। ପ୍ରାର୍ଥନାରେ ବସିଲା ପରେ କିଏ ଆସୁଛି, ଆମ ଗାଡ଼ି ପରିଆ ଲାଗୁଛି ବୋଲି ବାହାରେ ଆମର ଚିନ୍ତା ଯିବାର ନାହିଁ। ଏହିପରି ଯଦି ଆମର ମନରେ ଚିନ୍ତା ଇଆଡ଼େ ସେଆଡ଼େ ଯାଉଥିବ, ହେଲେ ଆମର କୋଠରୀ ବନ୍ଦ ହେଇଥିଲେ ବି କିଛି ଲାଭ ନାହିଁ। ସେଥିପାଇଁ ସଦା ପ୍ରଭୁଙ୍କ ଠାରେ ଆମେ ଧ୍ୟାନ କରିବା, ତାଙ୍କ ଛାମୁରେ ମୁଁ ଅଛି, ସଦାପ୍ରଭୁ ପରମେଶ୍ୱର, ଏତେ ମହାନ ପରମେଶ୍ୱରଙ୍କ ଛାମୁରେ ମୁଁ ଅଛି ବୋଲି ଆମେମାନେ ପ୍ରାର୍ଥନା କରିବା ଉଚିତ। ଏହି ବିଷୟକୁ ଯୀଶୁ ଏଠାରେ କହୁଛନ୍ତି।
ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ବିଜାତୀୟମାନଙ୍କ ପରି ତୁମେ ହୁଅ ନାହିଁ। ସେମାନେ କ'ଣ ଭାବନ୍ତି? ବାରମ୍ବାର ବାରମ୍ବାର ଗୋଟେ ବିଷୟକୁ ମୁଁ କହୁଥିଲେ ମୋର ପ୍ରାର୍ଥନା ଶୁଣାଯିବ। ହେଲେ ସଦାପ୍ରଭୁ ଏଠାରେ କହୁଛନ୍ତି, ତୁମେ ବାରମ୍ବାର ରିପିଟ୍ କର ନାହିଁ। ଯେଉଁ ବିଷୟକୁ ତୁମେ ପ୍ରାର୍ଥନାରେ କହିଲ, ସେହି ବିଷୟକୁ ଆଉ ଥରେ ଆଉ ଥରେ ତୁମେ ପୁନରାବୃତ୍ତି କର ନାହିଁ। ହେଲେ ମୁଁ 1 ଘଣ୍ଟା ପ୍ରାର୍ଥନା କରିବା ବୋଲି ମୁଁ ନିଷ୍ପତ୍ତି ନେଇଛି, ସେଥିପାଇଁ ମୁଁ ପ୍ରାର୍ଥନା କରିବି ବୋଲି 15 ମିନିଟରେ ଯେଉଁ ପ୍ରାର୍ଥନା କରିଥିଲୁ ତାହାକୁ ଆଉ ଥରେ ଆଉ ଥରେ ଆମେ କରିବା ନାହିଁ। କେବଳ ସମୟ ଅତିବାହିତ କରିବା ପାଇଁ, ମାନେ ଆମର ଟାଇମ୍ ପାସ୍ କରିବା ପାଇଁ ବାରମ୍ବାର ତାହାକୁ ରିପିଟ୍ କରିବା ନାହିଁ। ସଦାପ୍ରଭୁ ତାହା ଚାହନ୍ତି ନାହିଁ। ବେଳେବେଳେ ଆମର ପିଲାମାନଙ୍କୁ ଆମେ ବାରମ୍ବାର କହୁଛୁ, ଥରେ କହିଲେ ସେମାନେ ଶୁଣୁନାହାନ୍ତି, 4 ଥର 5 ଥର ସେମାନଙ୍କୁ ଆମେ କହୁଛୁ, ଏଇଟା ପଢ଼, ସେଟା ଲେଖ, ଏମିତି ଆମେ ବାରମ୍ବାର କହୁଛୁ। ଅବାଧ୍ୟ ପିଲାମାନଙ୍କୁ ଆମେ କହିଲା ଭଳିଆ ପରମେଶ୍ୱରଙ୍କୁ ଆମେ କହିବା ନାହିଁ। ଥରେ କହିବା, ସେ ଶୁଣିଛନ୍ତି ବୋଲି ଆମେ ବିଶ୍ୱାସ କରିବା। ମୁଁ ବହୁତ କଥା କହିଲେ ସଦାପ୍ରଭୁ ଶୁଣିବେ ବୋଲି ଆମେ ଭାବିବା ନାହିଁ। ସଦାପ୍ରଭୁ ଆମର ହୃଦୟରୁ, ଆମର ଆତ୍ମାରୁ ଆମେ ଯାହା କହୁଛୁ ତାହାକୁ ସେ ଶୁଣନ୍ତି। ଆଉ 8 ପଦ ପଢ଼ିବା। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ମୁଁ ବାରମ୍ବାର କହିଲେ, ବହୁତ କଥା କହିଲେ ସଦାପ୍ରଭୁ ଶୁଣିବେ ବୋଲି ସେମାନଙ୍କ ପରି ତୁମେ ହୁଅ ନାହିଁ, କାରଣ ତୁମମାନଙ୍କର କ'ଣ ପ୍ରୟୋଜନ ତାହା ମାଗିବା ପୂର୍ବରୁ ପିତା ପରମେଶ୍ୱର ଜାଣିଛନ୍ତି। ହେଲେ ଅନେକ ଲୋକମାନେ କହୁଛନ୍ତି, ମୋର ଆବଶ୍ୟକତା କ'ଣ, ମୋତେ କ'ଣ ଦରକାର ବୋଲି ସଦାପ୍ରଭୁ ତ ଜାଣିଛନ୍ତି, ଆଉ କାହିଁକି ମୁଁ ପ୍ରାର୍ଥନା କରିବି? ସେ ତ ମୋତେ ସୃଷ୍ଟି କରିଛନ୍ତି, ମୁଁ ତାଙ୍କର ପିଲା ହୋଇଛି, ହେଲେ ମୁଁ କାହିଁକି ମାଗିବାର ଅଛି କି ବୋଲି କେହି କେହି କହନ୍ତି। ହେଲେ ଯୀଶୁ ଏଠାରେ କହୁଛନ୍ତି, ତୁମେ ମାଗିବା ପୂର୍ବରୁ ଈଶ୍ୱର ଜାଣିଛନ୍ତି, ସେଥିପାଇଁ ବାରମ୍ବାର ତାହା କୁହ ନାହିଁ। ହେଲେ ମୁଁ ପ୍ରାର୍ଥନା କରିବି ନାହିଁ କି? 9 ପଦରେ ଯୀଶୁ କହୁଛନ୍ତି, ଅତଏବ ତୁମ୍ଭମାନେ ଏହି ପ୍ରକାରେ ପ୍ରାର୍ଥନା କର। ହେଲେ ଆମ୍ଭମାନଙ୍କର ଏହି ସନ୍ଦେହ ଉଠିବ, ଯଦି ସଦାପ୍ରଭୁ ପରମେଶ୍ୱର ମୋର ଆବଶ୍ୟକତା ଜାଣିଛନ୍ତି, ମୁଁ ମାଗିବା ପୂର୍ବରୁ ମୋର ମନର କଥା ସବୁ ସେ ଜାଣନ୍ତି, ତେବେ ମୁଁ କାହିଁକି ପ୍ରାର୍ଥନା କରିବା ଆବଶ୍ୟକ କି? ମୁଁ ପ୍ରାର୍ଥନା ନ କଲେ ବି ଚଳିବ ବୋଲି ଆମେ ଭାବିବା ନାହିଁ। ସାଙ୍ଗେ ସାଙ୍ଗେ ଯୀଶୁ କହୁଛନ୍ତି, ତୁମେ ଏହି ପ୍ରକାରେ ପ୍ରାର୍ଥନା କର। ମାନେ ତାର ଅର୍ଥ କ'ଣ? ତୁମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସେ ସମସ୍ତ ବିଷୟ ଜାଣିଛନ୍ତି, ତଥାପି ଆମେ ପ୍ରାର୍ଥନା କରିବାକୁ ସେ ଚାହାନ୍ତି। ଏହି 9 ପଦରୁ ଯୀଶୁ ଆମ୍ଭମାନଙ୍କ ପାଇଁ ଏକ ଆଦର୍ଶ ପ୍ରାର୍ଥନା କହୁଛନ୍ତି। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମେ ସମସ୍ତେ ଏହି ପ୍ରଭୁଙ୍କ ପ୍ରାର୍ଥନା ଜାଣିଛୁ। ଏହି ପ୍ରଭୁଙ୍କ ପ୍ରାର୍ଥନା ଆମ୍ଭମାନଙ୍କ ନିମନ୍ତେ ଏକ ମଡେଲ ସ୍ୱରୂପେ ଯୀଶୁ ଦେଇଛନ୍ତି। ଏହି ପ୍ରକାରେ ତୁମେ ପ୍ରାର୍ଥନା କର। ହେଲେ ଏହି ପ୍ରାର୍ଥନା ସବୁବେଳେ କର ବୋଲି ଯୀଶୁ କହୁନାହାନ୍ତି, ଏହି ପ୍ରକାରେ ତୁମେ କର। ଯୀଶୁ ନିଜେ ଏହି ପ୍ରାର୍ଥନା ଶିଖାଇଛନ୍ତି, ସେଥିପାଇଁ ଏହି ଗୋଟେ ପ୍ରାର୍ଥନାକୁ ମୁଁ ମୁଖସ୍ଥ କରିଛି, ସବୁବେଳେ ଏହାକୁ କହିବି, ଏହା ଯଥେଷ୍ଟ ନାହିଁ। ଯୀଶୁ କହୁଛନ୍ତି ଏହି ପ୍ରକାରେ ତୁମେମାନେ କର। ହେଲେ ଆମେ ଏହି ବିଷୟକୁ ଠିକ୍ ଭାବରେ ବୁଝିବାର ଅଛି ଯେ ଆମ୍ଭମାନଙ୍କର ପ୍ରାର୍ଥନା ଆମର ଆତ୍ମାରୁ ବାହାରିବାର ଅଛି, କେବଳ ଆମର ଶରୀରରୁ ନାହିଁ, କେବଳ ପାଟିରେ ନାହିଁ, ଆମମାନଙ୍କର ମନରୁ, ଆମର ଚିନ୍ତାରୁ ନାହିଁ, ଆମମାନଙ୍କର ଆତ୍ମାରୁ ପ୍ରାର୍ଥନା କରିବା ଉଚିତ। ଯଦି ଗୋଟେ ପ୍ରାର୍ଥନା ମୁଁ ଖାତାରେ ଲେଖିକି ରଖିଦେଇଛି, ତାହାକୁ ମୁଖସ୍ଥ କରିଛି, ପ୍ରତିଦିନ ତାହା ଈଶ୍ୱରଙ୍କ ନିକଟରେ କହିଲେ ତାହାର କିଛି ଲାଭ ନାହିଁ, ତାହା ପ୍ରାର୍ଥନା ନାହିଁ। କାରଣ ପ୍ରାର୍ଥନା ଆମମାନଙ୍କର ମନରୁ ବାହାରିବାର ନାହିଁ, ଆମମାନଙ୍କର ଆତ୍ମାରୁ, ଆମମାନଙ୍କର ଅନ୍ତରରୁ ବାହାରିବାର ଅଛି। ଆମମାନଙ୍କର ପିଲାମାନେ ଅଛନ୍ତି, ଯଦି ଆପଣଙ୍କର ପୁଅ ଗୋଟେ ଖାତାରେ 2 ପେଜ୍ 3 ପେଜ୍ ଲେଖିକି ଆପଣଙ୍କ ନିକଟରେ ଆସିଛି, ତାହା ଦେଖି ଦେଖି ସେ ପଢ଼ୁଛି, ବାପା ଗୁଡ୍ ମର୍ଣ୍ଣିଂ, ଆଜି ମୁଁ ସକାଳେ 6ଟାରେ ଉଠିଲି, ମୁଁ ଏବେ ସ୍କୁଲ ଯିବା ପାଇଁ ମୁଁ ବାହାରିଛି, ମୋତେ ଏହି ବିଷୟ ଦରକାର, ମୋତେ ଗୋଟେ ଖାତା ଦରକାର, ମୋତେ କିଣିଦିଅ, ମୁଁ ସନ୍ଧ୍ୟାରେ 4ଟାରେ ସ୍କୁଲରୁ ଆସିବି, ଆସିଲା ପରେ ମୋତେ ଅମୁକ ଦୋକାନକୁ ନେଇଯାଅ। ଏପରି ଯଦି ସେ ଲେଖିକି ତାହା ଆପଣଙ୍କ ନିକଟରେ ପଢ଼ିବ, ହେଲେ ସେଥିରେ ଆପଣ ଖୁସି ହେବେ କି? ମୋର ପୁଅ ବହୁତ ବଢ଼ିଆ ପଢ଼ୁଛି ବୋଲି ଆପଣ ଖୁସି ହେବେ କି? ନାଇଁ।
ସେଟା ଆମକୁ ଭଲ ଲାଗିବ ନାହିଁ। ହେଲେ ତୋତେ କ'ଣ ଦରକାର ତୁ କୁହ, ମୋ ପାଖରେ ଆସ, ତୋତେ କ'ଣ ଦରକାର ମୋତେ କୁହ ବୋଲି ତାର ମୁଖରୁ, ତାର ଅନ୍ତରରୁ ସେ କହିବା ପାଇଁ ଆମେମାନେ ଚାହୁଁଛୁ। ଆମର ପ୍ରାର୍ଥନାରେ ମଧ୍ୟ ଆମେ ଏପରି ଲେଖିକି ମୁଖସ୍ଥ କରିକି ତାହା ବାରମ୍ବାର କହିବା ନାହିଁ, ସେଥିରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁଙ୍କ ପ୍ରାର୍ଥନାରେ ଯୀଶୁ ଯେଉଁ ଯେଉଁ ବିଷୟ ଆମମାନଙ୍କୁ ଶିଖାଇଛନ୍ତି ସେଥିରୁ ଆମେ ଶିଖିବାର ଅଛି। ତାପରେ ଆମମାନଙ୍କର ଆଜିର ପରିସ୍ଥିତି ଅନୁସାରେ ମୋତେ ଯାହା ଦରକାର ସେଇ ସବୁ ବିଷୟ ଆମେ ତାଙ୍କଠାରେ ମାଗିବାର ଅଛି। ଆମର ଆତ୍ମାରୁ, ଅନ୍ତରରୁ ଆମେ ଯାହା ପ୍ରାର୍ଥନା କରୁଛୁ ସେଥିରେ ହିଁ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଅନେକ ସମୟରେ ଆମେ ଯେଉଁ ବିଷୟ ନେଇ ପ୍ରାର୍ଥନା କରୁଛୁ ତାହା ହିଁ ପ୍ରତିଦିନ କହୁଛୁ। ଗତ ମାସରେ ମୁଁ ଯେପରି ପ୍ରାର୍ଥନା କଲି ଠିକ୍ ସେହିପରି କାଲି ମଧ୍ୟ କଲି, ଆଜି ମଧ୍ୟ କରୁଛି, ଆଉ 2 ମାସ ପରେ ମଧ୍ୟ ଠିକ୍ ସେଇ ପ୍ରାର୍ଥନା ଯଦି କରିବି, ମାନେ ତାହା ମୋର ମନରେ ମୁଖସ୍ଥ ହେଇଯିବ, ମନରେ ତାହା ଆସିବ, ଏଇ ବିଷୟ ପରେ ଏଇଟା, ଏଇଟା ପରେ ସେଟା, ଏପରି ସବୁଦିନେ ଗୋଟେ ପ୍ରକାର ପ୍ରାର୍ଥନା ଆମେ କରିବା ନାହିଁ। ଆମର ମା ବାପାଙ୍କୁ, ଆମର ସ୍ୱାମୀ ନହେଲେ ସ୍ତ୍ରୀଙ୍କୁ ଆମେ ତ ଏପରି କଥାବାର୍ତ୍ତା ହେଉନାହିଁ। ଆଜିର ପରିସ୍ଥିତି ଅନୁସାରେ ଆଜି ମୁଁ କିପରି ଅନୁଭବ କରିଛି, ମୋର ଆଜିର ବିଷୟ କ'ଣ, ଏହାକୁ ଆମେ ପ୍ରତିଦିନ ଈଶ୍ୱରଙ୍କ ଠାରେ କଥା ହେବା। ହେଲେ ପ୍ରାର୍ଥନା ବୋଲି କହିଲେ କେବଳ ମାଗିବା ଆଉ ପାଇବା ନାହିଁ। ମାଗିବା ଆଉ ପାଇବା ପ୍ରାର୍ଥନାର ଗୋଟେ ଅଂଶ ଅଟେ। ତେବେ ପ୍ରକୃତ ପ୍ରାର୍ଥନା ବୋଲି କହିଲେ ସଦାପ୍ରଭୁ ପରମେଶ୍ୱର ଯିଏ ମୋତେ ବହୁତ ପ୍ରେମ କରୁଛନ୍ତି, ମୋର ସେହି ବାପାଙ୍କ ନିକଟରେ ମୁଁ କଥାବାର୍ତ୍ତା ହେଉଛି, ଏହା ହିଁ ଆମମାନଙ୍କର ପ୍ରାର୍ଥନା ଅଟେ। ତାଙ୍କ ଛାମୁରେ ଯିବା ମୋ ପାଇଁ ଆନନ୍ଦଦାୟକ ବିଷୟ ଅଟେ। ଏହିପରି ଅନୁଭୂତିରେ ଯଦି ଆମେ ପ୍ରାର୍ଥନା କରିବା, ତାଙ୍କ ଛାମୁରେ ଆମେ ଉପସ୍ଥିତିରେ ଯିବା, ହେଲେ ଆମ୍ଭମାନଙ୍କୁ ବହୁତ ଖୁସି ଲାଗିବ। ଯଦି ଆଜି ମୋର କୌଣସି ଆବଶ୍ୟକତା ନଥିଲେ ବି, ଯଦି ଆମ ଘରେ ସମସ୍ତ ବିଷୟ ଭଲ ଅଛି, କୌଣସି ଅସୁବିଧା ନାହିଁ, ସମସ୍ତେ ସୁସ୍ଥ ସବଳରେ ଅଛନ୍ତି, କାହାକୁ କିଛି ରୋଗ ନାହିଁ, କୌଣସି ବିଷୟ ନେଇ ମୁଁ ପ୍ରାର୍ଥନା କରିବାର ଆବଶ୍ୟକ ନଥିଲେ ବି ମୋର ବାପାଙ୍କ ନିକଟରେ ମୁଁ କଥାବାର୍ତ୍ତା ହେବାର ଅଛି, ସେଥିପାଇଁ ମୁଁ ପ୍ରାର୍ଥନା ସମୟରେ ମୁଁ ଯିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କ ସହିତ ସମ୍ପର୍କ କରିବାକୁ ଚାହାନ୍ତି। ଏଦନ ଉଦ୍ୟାନରେ ଆଦାମ ହବାଙ୍କର କୌଣସି ଅଭାବ ନଥିଲା। ସଦାପ୍ରଭୁ ଯେତେବେଳେ ସୃଷ୍ଟି କରିଥିଲେ ସେମାନଙ୍କର କୌଣସି ଅଭାବ ନଥିଲା, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହେଲେ, ପ୍ରତିଦିନ ସେମାନଙ୍କ ସହିତ ଗମନାଗମନ କରୁଥିଲେ। ଆମ୍ଭମାନଙ୍କ ଜୀବନରେ ମଧ୍ୟ କୌଣସି ଅଭାବ, ଅସୁବିଧା, ରୋଗ, ପ୍ରାର୍ଥନା କରିବା ପାଇଁ କୌଣସି ବିଷୟ ନଥିଲେ ବି ଆମେ ତାଙ୍କ ଛାମୁରେ ଆନନ୍ଦ କରିବା, ତାଙ୍କ ସହିତ ଆମେ ଗମନାଗମନ କରିବା। ଏହି ବିଷୟରେ, ପ୍ରାର୍ଥନା ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା। ଆଜି ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ଅନେକ ବିଷୟ ଶିଖାଇଅଛ ପ୍ରଭୁ। ଆମେ ସବୁବେଳେ ତୁମ ସହିତ ସମ୍ପର୍କ କରିବାରେ ତୁମେ ଇଚ୍ଛୁକ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତୁମରି ପ୍ରିୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ, ତୁମ ସହିତ ଆମମାନଙ୍କୁ ସଂଯୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମ ସହିତ ସଂଯୁକ୍ତ କରିବା ଦ୍ୱାରା ପ୍ରଭୁ ଏହି ପ୍ରାର୍ଥନାର ସମୟ ଆମମାନଙ୍କୁ ତୁମେ ଦେଇଅଛ ପ୍ରଭୁ। ଆମମାନେ କେବଳ ମନୁଷ୍ୟ ହୋଇଥିଲେ ମଧ୍ୟ ପ୍ରଭୁ ତୁମଠାରେ ଆସିବା ପାଇଁ ତୁମର ଛାମୁରେ ପ୍ରାର୍ଥନା କରିବାର ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଯୋଗ୍ୟତା ନାହିଁ ପ୍ରଭୁ, ଆମ୍ଭମାନଙ୍କର କ୍ଷମତା ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଏହି ସୁଯୋଗ ଆମେମାନେ ପାଇଅଛୁ, ଏହି ସୁବିଧା ଆମେ ପାଇଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପ୍ରାର୍ଥନା ବିଷୟରେ ପ୍ରଭୁ ଆମମାନଙ୍କୁ ତୁମେ ଶିଖାଇଅଛ ପ୍ରଭୁ। ଆମମାନେ ଯେପରି ତୁମର ଇଚ୍ଛା ଅନୁସାରେ ଉତ୍ତମ ଉଦ୍ଦେଶ୍ୟରେ ପ୍ରାର୍ଥନା କରିପାରିବୁ, ସେହି ପ୍ରାର୍ଥନାର ଉତ୍ତର ତୁମଠାରୁ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଯେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ, ତାହା ଆମେ ବିଶ୍ୱାସ କରିଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଯେପରି ଆମମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ହେବ, ତୁମଠାରୁ ପ୍ରତ୍ୟେକ ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହେବ ଏଥି ନିମନ୍ତେ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣୁଛ, ଆମମାନଙ୍କର ଉତ୍ତର ଦେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଯେ ଉଦ୍ଧାରକର୍ତ୍ତା ଅଟ, ସେମାନଙ୍କର ଆପଦ ବିପଦରୁ, ସଙ୍କଟରୁ, ଦୁଃଖରୁ ପ୍ରଭୁ ସେମାନଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ସମସ୍ତ କ୍ଷେତ୍ରରେ ସେମାନେ ଯେପରି ଆଶୀର୍ବାଦ ପାଇପାରିବେ, ବୃଦ୍ଧି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ଜୀବନ ଯେପରି ଦିନକୁ ଦିନ ବୃଦ୍ଧି ପାଇପାରିବ, ପ୍ରଭୁ ଆମମାନେ ଯେପରି ଫଳ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆହୁରି ମଧ୍ୟ ତୁମକୁ ଜାଣିବାରେ ପ୍ରଭୁ, ତୁମରି ବିଷୟକ ଜ୍ଞାନ ପାଇବାରେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଜୀବନ ଦ୍ୱାରା ତୁମେ ଗୌରବ ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।